ବାଜିବ ବିଗୁଲ୍, ସଜବାଜ ହେବେ ଯୋଦ୍ଧା। ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାଚନ ବୈଠକ ଶୁକ୍ରବାର ଉପଜିଲ୍ଲାପାଳ ହିନ୍ଦୋଳ ଶିବାନନ୍ଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ରାଜନୈତିକ ଦଳଙ୍କ ସମେତ ସାମ୍ବାଦିକ ଓ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲା ବେଳେ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପାଇଁ ପ୍ରାରମ୍ଭିକ ଭୋଟର ତାଲିକା ଆସନ୍ତାକାଲି ପ୍ରକାଶ କରାଯିବା ପାଇଁ ଉପଜିଲ୍ଲାପାଳ କହିଥିଲେ। ତେବେ ଭୋଟର ତାଲିକା ସଂଶୋଧନ ଅନୁଯାୟୀ ଜାନୁଆରୀ 2029 ଠାରୁ ଆରମ୍ଭ କରି ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ କରାଯିବ। ତେବେ ଭୋଟର ତାଲିକା ସଂଶୋଧନ ଜାନୁଆରୀ 29 ତାରିଖ ଠାରୁ ଆରମ୍ଭ କରି ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ କରାଯିବ। ସଂଶୋଧନ ହେବା ପରେ ପୁନର୍ବାର 10 ଫେବୃଆରୀରେ ପ୍ରକାଶ କରାଯିବ। ଏନ୍ଏସିରେ ୱାର୍ଡ ନମ୍ବର 1, 10 ଅନୁସୂଚିତ ଜାତି, 4, 7, 13 ଅନୁସୂଚିତ ଜାତି ମହିଳା, 9 ଅନୁସୂଚିତ ଜନଜାତି, 11, 14 ଅନୁସୂଚିତ ଜନଜାତି ମହିଳା, 2, 5, 8, 12, 16 ଓ ଅଣସଂରକ୍ଷିତ 3, 6, 15 ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ଏହାପରେ ପ୍ରତ୍ୟେକ ରାଜନୈତିକ ଦଳଙ୍କର ମତାମତ ଲୋଡ଼ାଯାଇଥିଲା। ଏଥିରେ ଗୋଟିଏ ବୁଥ୍ କେନ୍ଦ୍ର ସନରାଇଜର୍ସ କ୍ଲବରେ ହେଉଥିବା ବେଳେ ଅନ୍ୟ ସମସ୍ତ ବୁଥ୍ କେନ୍ଦ୍ର ସରକାରୀ ଅଧୀନସ୍ଥ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ତେବେ ଉକ୍ତ ନିର୍ବାଚନରେ 9000 ଭୋଟର ନିଜ ମତଦାନ ସାବ୍ୟସ୍ତ କରିଥିଲା ବେଳେ ଚେୟାରମ୍ୟାନଙ୍କୁ ସିଧାସଳଖ ନିର୍ବାଚିତ କରିବେ। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।